ମାନେ, ଗୋପ କିଶୋରୀ ମାନେ, ଗୋପ ବାଳିକା ମାନେ ହେ କୃଷ୍ଣ, ହେ କୃଷ୍ଣ, ହେ କୃଷ୍ଣ ବୋଲି କ୍ରନ୍ଦନ ଧ୍ୱନି ଚତୁର୍ଦିଗ ପ୍ରକମ୍ପିତ ହେବାକୁ ଲାଗିଲା। କୈଳାସ ଶିଖରରେ ଶଙ୍କର ଭଗବାନ ଶୁଣି ରାସରେ ଯୋଗ ଦେବା ପାଇଁ ଯାଆନ୍ତେ, ପାର୍ବତୀ ମାତା ଟାଣି ଧରିଲେ, ହେ ଶଙ୍କର ବାବା, କୁଆଡେ ଯାଉଛନ୍ତି? ଶଙ୍କର ଭଗବାନ କହୁଛନ୍ତି, ମୁଁ ରାସକୁ ଯାଉଛି, ଭଗବାନଙ୍କ ରାସକୁ ଯାଉଛି। ପାର୍ବତୀ କହୁଛନ୍ତି, ସେ ରାସରେ ପୁରୁଷ ମାନଙ୍କୁ ଅନୁମତି ନାହିଁ, ପ୍ରବେଶ କରିବା ନିଷେଧ। ଶଙ୍କର ଭଗବାନ କହୁଛନ୍ତି, ମୁଁ ଗୋପ ଗୋପାଙ୍ଗନା ହେଇଯିବି, ମୁଁ ଗୋପ କିଶୋରୀ ହେଇଯିବି। ସେଇଭଳି ଭାବରେ ବୃନ୍ଦାବନରେ ଆଜି ବି ଶଙ୍କର ଭଗବାନ ଗୋପେଶ୍ୱର ନାମରେ ପରିଚିତ। ସାରା ବିଶ୍ୱର ଦେବା ଦେବୀ ମାନେ ବୃନ୍ଦାବନରେ ପ୍ରବେଶ କରିଯାଆନ୍ତି ଗୋପିକା ହୋଇ, ଗୋପ ଗୋପାଙ୍ଗନା ହୋଇ। ତେଣୁ ଥରେ ରାସରେ ପ୍ରବେଶ କରିବାକୁ ହେଲେ ନିଜକୁ ଗୋପୀ ଭାବରେ ସମର୍ପିତ କରିବାକୁ ପଡ଼ିବ, ଗୋପୀ ଭାବନାରେ ସଜେଇବାକୁ ପଡ଼ିବ। ସମସ୍ତେ ଗୋପୀ, ଏକମାତ୍ର ପରମ ପୁରୁଷ ସ୍ୱାମୀ, ଏକମାତ୍ର ପୁରୁଷ ଭଗବାନ, ଏକମାତ୍ର କୃଷ୍ଣ ହିଁ କୃଷ୍ଣ। ଗୋପ ଗୋପାଙ୍ଗନା ମାନଙ୍କର କ୍ରନ୍ଦନ ଶୁଣି ଶୁଣି ଗୁରୁ ନାନକ କାନ୍ଦିବାକୁ ଲାଗିଲେ। ଗୁରୁ ନାନକ କଇ କଇ ହୋଇ କାନ୍ଦୁଛନ୍ତି। ମା କହୁଛନ୍ତି, ହେ ନାନକ, ଶୋଇପଡ଼, ନାନକ, ଶୋଇପଡ଼। ନାନକ କହୁଛନ୍ତି, କେମିତି ଶୋଇବି ମା? ତୁମେ ଦେଖିପାରୁଛ ମା, ଏ ଶ୍ରାବଣର ରାତିକୁ? ଏ ଶ୍ରାବଣ ରାତ୍ରିରେ ମେଘ ମଧ୍ୟ କାନ୍ଦୁଛି, ଖୋଜୁଛି, ହେ ପ୍ରିୟତମ କାହିଁ ଗଲ, ପ୍ରିୟତମ କାହିଁ ଗଲ ବୋଲି। କେମିତି କୁହ ମା?